ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ ଆର୍ ଇନଫର୍ମେସନ୍ ଆଲର୍ଟରେ ସ୍ୱାଗତ। ସାଙ୍ଗମାନେ, ଦୀର୍ଘ ବହୁତ ଦିନର ବ୍ୟବଧାନ ପରେ ଆଜି ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆମେମାନେ ଜାଣିବା, ଆପଣମାନେ ଅଲରେଡ଼ି ବୁଝିସାରିବେନି ଭିଡ଼ିଓର ଟ୍ୟାଗଲାଇନ୍ରୁ। ଆଜି ହେଉଛି ଆପଣମାନଙ୍କୁ କହିବି ଏମିତି ଏକ ଜବ୍ ଭ୍ୟାକେନ୍ସି ବିଷୟରେ, ଯାହା 10th ଆଉ +2 ପାସ୍ କରୁଥିବା ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା ହେବ। ଆପଣମାନେ ପ୍ରାଇଭେଟଲି 10th +2 pass ପରେ କିଏ ଆଇଟିଆଇରେ ଆଡ଼ମିସନ୍ ହେଉଛନ୍ତି, ଫିଟର ହେଉ, ଇଲେକ୍ଟ୍ରିସିଆନ୍ ହେଉ, ପ୍ଲମ୍ବର ହେଉ, ଅଟୋମୋବାଇଲ୍ସ ହେଉ, ଏମ୍ଏମ୍ଭି ହେଉ, ଏମିତି ଅନେକ ଗୁଡ଼ାଏ ବ୍ରାଞ୍ଚ ଅଛି। କିନ୍ତୁ ତାକୁ ଆପଣ ରେଲୱେ ଥ୍ରୋର, ଆପଣ ସ୍କିଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥ୍ରୋର କ'ଣ କରିବେ ନା ରେଲୱେ ଡିପାର୍ଟମେଣ୍ଟ ଥ୍ରୋର ତାକୁ ଆପଣ ସେଇ କୋର୍ସ ଗୁଡ଼ାକ କରିପାରିବେ ବିନା ଫ୍ରି ଅଫ୍ କଷ୍ଟ, ୱିଥ୍ ରହିବା ଖାଇବାଠୁ ଆରମ୍ଭ କରିକି ସବୁ ରେଲୱେ ଡିପାର୍ଟମେଣ୍ଟ ଆପଣଙ୍କର ବୁଝିବ। ତା ସହିତ କ'ଣ କରାଯିବ, ଆପଣଙ୍କୁ ମଧ୍ୟ ମନ୍ଥଲି କିଛି ଷ୍ଟାଇପେଣ୍ଡ ମିଳିବ। ଆଉ ଏଇ କୋର୍ସ କମ୍ପ୍ଲିଟ୍ ପରେ ଆପଣ କମ୍ପ୍ଲିଟଲି ଏଲିଜିବଲ୍ ହେଇପାରିବେ। କ'ଣ ପାଇଁ ନା ରେଲୱେ ଜବ୍ ପାଇଁ। ରେଲୱେରେ ଯେଉଁ ଭ୍ୟାକେନ୍ସି ବାହାରୁଛି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ, ତାକୁ ଏଲିଜିବଲ୍ ହେଇପାରିବେ। ତେଣୁ ଏଇସବୁ ପୋଷ୍ଟ ଅଛି। ରେଲୱେରେ ଗୋଟେ ଗାଇଡ଼ଲାଇନ୍ସ ଅଛି, 1961 ଆକ୍ଟ ଆପ୍ରେଣ୍ଟିସ୍ ଅନୁସାରେ ଆପଣମାନେ ଏଇ ପୋଷ୍ଟରେ ଆପଣ ଯାଇପାରିବେ। ଚାଲନ୍ତୁ, ଭିଡ଼ିଓଟି କମ୍ପ୍ଲିଟଲି ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ଆଉ ଲେଟ୍ କରିବାନି, ବିନା ସ୍କିପ୍ରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ବୁଝିପାରିବେ କମ୍ପ୍ଲିଟଲି। ସିମ୍ପଲି ଗୋଟେ ୱେବ୍ ବ୍ରାଉଜରକୁ ଓପନ୍ କରିନେବା। ସେଥିରେ ସିମ୍ପଲି ଆମେ ସର୍ଚ୍ଚ କରିନେବା ଫ୍ରି ଜବ୍ ଆଲର୍ଟ। ଦେନ୍ ଆପଣମାନଙ୍କୁ ମୁଁ କହିଛି, ଫ୍ରି ଜବ୍ ଆଲର୍ଟ ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଓପନ୍ ହେଇଗଲା। ଆମେ ଫାଷ୍ଟ ଲିଙ୍କଟା ଉପରେ କ୍ଲିକ୍ କରିବା। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଅଲରେଡ଼ି ଦେଖାଉଛି। ଉପରେ ଦେଖନ୍ତୁ, ଅନେକ ଗୁଡ଼ିଏ ସେକ୍ସନ୍ ଏମିତି ଅଛି। ଆମେ ଯେଉଁଠି ପ୍ରତି ଥର ମୁଁ ଆପଣମାନଙ୍କୁ ଏଇ ଫ୍ରି ଜବ୍ ଆଲର୍ଟ ୱେବସାଇଟ୍ ଥ୍ରୋରେ ଆପଣଙ୍କୁ ରିଡାଇରେକ୍ଟିଂ କରିକି ବିଭିନ୍ନ ଜବ୍ର ଭ୍ୟାକେନ୍ସି ବିଷୟରେ କହିଛି। ଉପରେ ଦେଖନ୍ତୁ, ଲେଖା ହେଇଛି police and defence job. Then ତା ପାଖେ ଗୋଟେ ଅଛି ଅପସନ୍ ରେଲୱେ ଜବ୍। ତେଣୁ ସେ ରେଲୱେ ଜବ୍ ଉପରେ ଆମେ ସିମ୍ପଲି ସାଙ୍ଗମାନେ କ୍ଲିକ୍ କରିବା। ରେଲୱେ ଜବ୍ ଉପରେ କ୍ଲିକ୍ କରିସାରିବା ପରେ ଦେନ୍ ଆମେ ଦେଖିବା, ରେଲୱେ ଜବ୍ସରେ ଅନେକ ଗୁଡ଼ାଏ ସେକ୍ସନ୍ ଅଛି। ଏମିତି ୱାନ୍ ବାଇ ୱାନ୍ ପ୍ରଥମେ ଦେଖିବା ଗୋଟେ 27 ତାରିଖ। ଦେଖନ୍ତୁ, post date 27/9/2021, Integral Coach Factory Chennai, act apprentice post 792ଟା ବାହାରିଛି। କ୍ୱାଲିଫିକେସନ୍ ଆପଣଙ୍କର 10th ଆଉ +2 ରହିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 26/10, 26 ଆପଣଙ୍କର ଅକ୍ଟୋବର। ଦେନ୍ ଡାହାଣ ପଟେ ଗୋଟେ ଲିଙ୍କ୍ ଶୋ କରୁଛି, ଗେଟ୍ ଡିଟେଲ୍ସ, ତାପରେ ଆମେ କ୍ଲିକ୍ କରିବା। ସିମ୍ପଲି ସାଙ୍ଗମାନେ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଏମିତି ନୂଆ ପେଜ୍କୁ ଆମେ ଗଲେ, ଦେଖନ୍ତୁ, ଏଜ୍ ଲିମିଟ୍ ଲେଖା ହେଇଛି 15ରୁ ଆପଣଙ୍କର 24। 10th pass ଯିଏ ରିସେଣ୍ଟଲି କରିଥିବ, ସେମାନେ ବି ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଦେଖନ୍ତୁ, ଆକ୍ଟ ଆପ୍ରେଣ୍ଟିସ୍ ଅଛି, ଭ୍ୟାକେନ୍ସି କାର୍ପେଣ୍ଟର ପାଇଁ କେତେ, ଫ୍ରେସର୍ସ ପାଇଁ, ଏକ୍ସ ଆଇଟିଆଇ ଷ୍ଟୁଡେଣ୍ଟ ପାଇଁ କେତେ ଡିଟେଲ୍ସ ଦେଇଛି। କାର୍ପେଣ୍ଟର ଅଛି, ଇଲେକ୍ଟ୍ରିସିଆନ୍, ଫିଟର, ଅନେକ ଗୁଡ଼ା ବ୍ରାଞ୍ଚ ଅଛି। ଦେନ୍ ଆମେ କ'ଣ କରିବା? ବର୍ତ୍ତମାନ ଆପ୍ଲାଏ ପାଇଁ ମୋ ପାଖରେ କୌଣସି ପର୍ଟିକୁଲାର ଫର୍ମ ତ ଏପର୍ଯ୍ୟନ୍ତ ପହଞ୍ଚିନି। ତଥାପି ମୁଁ ଆପଣଙ୍କୁ କ'ଣ କରୁଛି ନା ନୋଟିଫିକେସନ୍ ଉପରେ କ୍ଲିକ୍ ମାରିକି କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛି। ଯାହା ଡାଉଟ୍ ରହିବ, ଆପଣଙ୍କୁ ମୁଁ ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଜଏନିଂ ଲିଙ୍କ୍ ଦେଇଦେବି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ କହିପାରିବେ। ଆପଣଙ୍କ ଯାହା ବି ଡାଉଟ୍ ସେଇଠି କହିପାରିବେ। ଦେନ୍ କ'ଣ କରିବା? ନୋଟିଫିକେସନ୍ ଡାହାଣ ପଟେ ଅଛି କ୍ଲିକ୍ here, ଆମେ ସେ କ୍ଲିକ୍ ଉପରେ କ୍ଲିକ୍ କରିବା। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ନୋଟିଫିକେସନ୍ଟି କମ୍ପ୍ଲିଟଲି ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆମ ସାମ୍ନାରେ ନୋଟିଫିକେସନ୍ଟି ମଧ୍ୟ ଓପନ୍ ହେଇଗଲା। ଦେଖନ୍ତୁ, ଲେଖା ହେଇଛି integral coach factory Chennai, pincode ଅଛି। ଆପଣଙ୍କର କ'ଣ ଅଛି ନା ଅନଲାଇନ୍ ଆପ୍ଲିକେସନ୍ ଏଟା ଆପଣଙ୍କର। ଦେନ୍ ଆପଣଙ୍କର 27 ତାରିଖ ଟୁ ଅପ୍ ଟୁ 27/9ରୁ କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି? 26/10 ପର୍ଯ୍ୟନ୍ତ, ବୁଝିଗଲେ। ତାପରେ ଦେଖନ୍ତୁ, ଫ୍ରେସର୍ସ ଲେଖା ହେଇଛି, ଏକ୍ସ ଆଇଟିଆଇ ଲେଖା ହେଇଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭାଗ ଭାଗ କରିଦେଇଛି, କେଉଁ ପାଇଁ କେତେ ପୋଷ୍ଟ ଅଛି। ଦେନ୍ ଏପଟେ ଆମର ଦେଖନ୍ତୁ, ଏମ୍ଏଲ୍ଟି ରେଡ଼ିଓଗ୍ରାଫି ଅଛି, ଏମ୍ଏଲ୍ଟି ପାଥୋଲୋଜି ଅଛି, ଏମିତି ଅନେକ ପୋଷ୍ଟ ପାଇଁ ରହିଛି। ତଳେ ଦେଖନ୍ତୁ, ଗୋଟେ କମ୍ପ୍ଲିଟଲି ଗୋଟେ ଜିନିଷ ଲେଖିଦେଇଛି, Candidate belonging to SC, ST and OBC should necessarily enclose the requested certificate. ଯେଉଁମାନେ SC, ST ଆଉ OBC ଅଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ସେମାନେ କ'ଣ କରିବେ? ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଗୁଡ଼ା ଅଛି, ତାକୁ ଆଟାଚ୍ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ନୋଟ୍ରେ ଲେଖା ହେଇଛି କ'ଣ ନା କ୍ୟାଣ୍ଡିଡେଟ୍ ୱିଥ୍ ହାୟର କ୍ୱାଲିଫିକେସନ୍, ଯେଉଁମାନେ ଡିଗ୍ରୀ ପାସ୍ କରିଛନ୍ତି, ଡିପ୍ଲୋମା କି ଇଞ୍ଜିନିୟରିଂ, ସେମାନେ 10th pass କରିଥିବେ କି +2 ପାସ୍ କରିଥିବେ, କିନ୍ତୁ ସେମାନେ ଆପ୍ଲିକେବୁଲ୍ ନୁହେଁ, କାରଣ କେବଳ 10th ଆଉ +2 ପିଲାମାନଙ୍କ ପାଇଁ ଏଇଟା ସୁଇଟେବୁଲ୍। ସେମାନେ ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେନି। This notification is purely for giving apprenticeship training in the not for employment. ଦେଖନ୍ତୁ, ଏଠି ବି ଲେଖା ଅଛି ସେଇଆ। ଏଠି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ, ଆପ୍ରେଣ୍ଟିସିପ୍ ଟ୍ରେନିଂ ଆପଣ ସେଠୁ ନେବେ। ଆପଣଙ୍କର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଯେଉଁ ଚେନ୍ନାଇ ଅଛି, ସେଠି ରହିବା, ପିଇବା, ଖାଇବା ରେଲୱେ ତରଫରୁ ଆପଣ ବୁଝାଯିବ। ୱିଥ୍ କ'ଣ ହେବ ଆପଣଙ୍କର ନା ୱିଥ୍ ମାସକୁ କିଛି ଷ୍ଟାଇପେଣ୍ଡ ରହିବ। ସେ ଷ୍ଟାଇପେଣ୍ଡଟା କେତେ ମୁଁ କହୁଛି ଆପଣଙ୍କୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଦେଖନ୍ତୁ। In case of any clarification, candidate may contact, ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଲେଖା ହେଇ ଦେଖନ୍ତୁ, 04426147708। ଆପଣ ଯଦି କିଛି ଡାଉଟ୍ ରୁହେ, ଏଇ ନୋଟିଫିକେସନ୍ଟିକୁ ଆପଣ ମୁଁ PDFରେ ମଧ୍ୟ ଫର୍ମାଟ୍ରେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ରେ। ଆପଣ ଏ କଣ୍ଟାକ୍ଟ ନମ୍ବରଟା ନେଇକି ଆପଣ କଲ୍ କରିପାରିବେ। ଦେନ୍ ଆମେ ଯିବା, ଦେଖନ୍ତୁ କ'ଣ କ'ଣ PWD ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ପର୍ସନ୍ ୱିଥ୍ ଡିଜାବିଲିଟି, କ'ଣ କ'ଣ କ୍ୟାଟେଗୋରୀ, ତାଙ୍କ କ୍ରାଇଟେରିଆ ସବୁ ଲେଖିଦେଇଛି। ଭିଡ଼ିଓଟି କମ୍ପ୍ଲିଟଲି ପଢ଼ିଲେ ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଚାହିଁଲେ ନୋଟିଫିକେସନ୍ରେ ପଢ଼ିପାରିବେ ଆଉ ଯାହା ବି ଡାଉଟ୍ ଅଛି ପଚାରିପାରିବେ। ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଡିସ୍କସନ୍ କରିଦେଉଛି। ଏଲିଜିବିଲିଟି କ୍ରାଇଟେରିଆ 15ରୁ 24 ବର୍ଷ ରହିଛି। ରିଲାକ୍ସେସନ୍ ରହିଛି କ'ଣ କ'ଣ ନା OBC ପାଇଁ 3 ବର୍ଷ ରିଲାକ୍ସେସନ୍, 5 ବର୍ଷ SC ST ପାଇଁ ଆଉ PWD ମଧ୍ୟ ପାଇଁ 10 ବର୍ଷ। ଏଠି ଲେଖା ଦେଖନ୍ତୁ ଏଇ ଦ ଅପର ଏଜ୍ ଲିମିଟ୍ 3 ବର୍ଷ, 3 years relaxation for OBC, 5 years relaxation for SC ST and similarly 10 years relaxation for benchmark disability ବା PWD। ଦେନ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ କ'ଣ ଥିବା ଦରକାର, ଯେଉଁମାନେ ଅଛନ୍ତି ଆପଣଙ୍କର ଟ୍ରେନିଂ ପିରିୟଡ଼ ଭିତରେ ଆପଣ କ'ଣ କ'ଣ, କେଉଁ ପୋଜିସନ୍ ପାଇଁ କେତେ କେତେ କ୍ୱାଲିଫିକେସନ୍ ଥିବା ଦରକାର, ମିନିମମ୍ 10th କେଉଁଟା, +2 କେଉଁଟା, ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ, MLT ଲେଖା ହେଇଛି। MLT ଲେଖା ହେଇଛି ରେଡ଼ିଓ ଆଣ୍ଡ ପାଥୋଲୋଜି ପାଇଁ ଯେଉଁଟା ଅଛି, ସେଟା +2 ଦରକାର। ଆଉ ସବୁ ଏଗୁଡ଼ିକ ଆପଣଙ୍କର 10th level. ଆଉ ଗୋଟେ ଅଛି ଏଠି କାର୍ପେଣ୍ଟର ଆଣ୍ଡ ପେଣ୍ଟର ପାଇଁ ଆପଣ +2 ଦେଲେ ହେଇପାରିବ, ଦେନ୍ ଏକ୍ସ ଦେଲେ ବି ଆପଣ ହେଇପାରିବ। 50% ମାର୍କ ଏକ୍ସ ରଖିଥିବେ। ଦେନ୍ ଆପଣଙ୍କ ରାଇଟ୍ ସାଇଡ଼୍ରେ ଅଛି ପିରିୟଡ଼ ଅଫ୍ ଟ୍ରେନିଂ, କେଉଁ ପୋଷ୍ଟ ପାଇଁ କେତେ ଦିନର ଟ୍ରେନିଂ ଅଛି। ଦେଖନ୍ତୁ ଆପଣ, ଇଲେକ୍ଟ୍ରିସିଆନ୍, ଫିଟର ଆଣ୍ଡ ମେକାନିଷ୍ଟ, ତା ପାଇଁ 1 ଇୟର୍ ଟ୍ରେନିଂ ଅଛି। ଠିକ୍ similarly carpenter, painter and welder, ତା ପାଇଁ ମଧ୍ୟ 1 ଇୟର୍ ଟ୍ରେନିଂ। ଆଚ୍ଛା, ତଳକୁ ଯିବା। ରେଟ୍ ଅଫ୍ ଷ୍ଟାଇପେଣ୍ଡ ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ କହିବେ ଆମେ କାହିଁକି ସେଠି ଯାଇକି ଫ୍ରିର ITI ଶିଖିବୁ? ଠିକ୍ ଅଛି, ଖାଇବା ପିଇବା ତ ସେଠି ପ୍ରୋଭାଇଡ଼ କରିବେ, ରୁମ୍ ପ୍ରୋଭାଇଡ଼ କରିବେ, ସେଟା ଠିକ୍ ଅଛି। ଆଉ ବାକି ITI ଶିଖି ସାରିଲା ପରେ ଆମକୁ ଏମ୍ପ୍ଲୟମେଣ୍ଟ ହେବ କି ନାହିଁ, ତାର ତ ଠିକ୍ ଠିକଣା କିଛି ନାହିଁ। କିନ୍ତୁ ମୁଁ କହି ରଖୁଛି ସମସ୍ତଙ୍କୁ, ସେଇଠୁ ଯେକୌଣସି ଆପଣ ଟେକ୍ନିସିଆନ୍ ଟ୍ରେଡ଼୍ରେ ଶିଖି ସାରିଲା ପରେ ନେକ୍ସଟ ଟାଇମ୍ ରେଲୱେରେ ବିଭିନ୍ନ ଜବ୍ ପାଇଁ ଆପଣ ଅପରଚ୍ୟୁନିଟି ପାଇପାରିବେ। ଯେଉଁମାନେ ପିଲାମାନେ ପଇସା ଅଭାବରୁ ପଢ଼ି ପାରୁନାହାନ୍ତି, ITI ହେଉ, ଡିପ୍ଲୋମା ହେଉ, ତେଣୁ 10th ପରେ ଘରେ ରହିଯାଉଛନ୍ତି, କିଛି ପିଲା ବାହାରକୁ ପଳେଇ ଯାଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେମାନେ ଫ୍ରି ଅଫ୍ କଷ୍ଟରେ ଯିବେ, ଖାଇବେ, ପିଇବେ, ରହିବେ, ପଢ଼ିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ଲେଖିଦେଇଛି ବହୁତ ବଢ଼ିଆ କଥା ଗୋଟେ, ଫ୍ରେସର୍ସମାନଙ୍କ ପାଇଁ ଷ୍ଟାଇପେଣ୍ଡ ଆପଣଙ୍କର କ୍ଲାସ୍ 10th ଯେଉଁମାନେ ପାସ୍ କରିଥିବେ, ଯଦି କୌଣସି ବ୍ରାଞ୍ଚରେ ସେମାନେ ସିଲେକ୍ସନ୍ ହେଲେ, ମାସକୁ ମନ୍ଥଲି ସେମାନଙ୍କର ରହିବ ଷ୍ଟାଇପେଣ୍ଡ 6000 ଟଙ୍କା। ଚିନ୍ତା କରନ୍ତୁ ଆପଣ। ଫ୍ରେସର୍ ଯେଉଁମାନେ ଅଛନ୍ତି, 12 ପାସ୍ କରିଛନ୍ତି, ସେମାନେ 7000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ଏମିତି ତାଙ୍କ ଟ୍ରେନିଂ ପିରିୟଡ଼ ଶେଷ ହେବା ପର୍ଯ୍ୟନ୍ତ। ଯେଉଁମାନେ 1 ଇୟର୍ ଅଛି, 1 ଇୟର୍ ସରିଲା ପର୍ଯ୍ୟନ୍ତ 6000 ଲେଖା ପାଇବେ 10th ପିଲା। 1 ଇୟର୍ ସରିଲା ପର୍ଯ୍ୟନ୍ତ +2 ପିଲା 7000 ଲେଖା ପାଇବେ, କିଛି ଅସୁବିଧା ନାହିଁ। ଦେନ୍ ଆସିଲା how to apply. How to ଆପ୍ଲାଏରେ ଆପଣ କ'ଣ କରିବେ ନା ଆପ୍ଲାଏ ପ୍ରୋସେସ୍ ଲେଖା ତ ମୁଁ କହିଦେଉଛି, ଯେଉଁଠି ଆମେ ନୋଟିଫିକେସନ୍ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ କଲେ କ୍ଲିକ୍ here, ସେଠି ଉପରେ ଅଛି ଆପ୍ଲାଏ ଅନଲାଇନ୍, କ୍ଲିକ୍ here. ଡାହାଣ ପଟେ ଆପଣ ଆପ୍ଲାଏ ଅନଲାଇନ୍ କ୍ଲିକ୍ here କରିବେ, one by one step fill up କରିବେ। ଦେନ୍ ଶେଷରେ ଅଛି ଆପଣଙ୍କର ଫି ଅଛି। ଫି 100 ଟଙ୍କା ଅଛି। କାହା ପାଇଁ ଅଛି? ଆପଣଙ୍କର 100 ଟଙ୍କା ଫି ଅଛି, ଯେଉଁଟା ନନ୍ ରିଫଣ୍ଡେବୁଲ୍, ଆଉ ଆପଣଙ୍କର ଫେରିବନି, ରିଟର୍ଣ୍ଣ ହେବନି। ଆଉ SC, ST, PWD ମାନଙ୍କ ପାଇଁ ନାହିଁ। ବାକି ଅନ୍ୟ କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲ, ଆପଣଙ୍କର OBC, ସେମାନଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଦେନ୍ ଆସିଲା ଆପଣଙ୍କର ସିଲେକ୍ସନ୍ ମୋଡ଼୍। ସିଲେକ୍ସନ୍ ମୋଡ଼୍ କେମିତି ହେବ? ସିଲେକ୍ସନ୍ ମୋଡ଼୍ କ'ଣ ହେବ ଆପଣଙ୍କର?
ଲେଖା ଦେଖନ୍ତୁ, mode of engagement: the merit list is based on the mark obtained in the student of class X, where for MLT, MLT full form ଲେଖିଥିଲେ ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ବୋଲି MLT। ଏଟା ବି ବହୁତ ବଢ଼ିଆ ପୋଷ୍ଟ। ଆପଣ BSc nursing କରୁଛନ୍ତି, ଆପଣ ANM GNM କରୁଛନ୍ତି, MLT କୋର୍ସଟା ବହୁତ ବଢ଼ିଆ କୋର୍ସଟେ। ତେଣୁ this merit list will be based on the +2 mark. ଆପଣ ଯଦି
+2 ପାସ୍ ଆଉଟ୍ କରିଛନ୍ତି, ଆପଣଙ୍କ +2 ମାର୍କ ଅନୁସାରେ ଆପଣଙ୍କର ଯେଉଁ ଟ୍ରେଡ଼୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସିଲେକ୍ସନ୍ ହେବ। 10th pass କରିଛନ୍ତି, ଆପଣ 10thର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଏଇଟା ଏଣ୍ଟ୍ରାନ୍ସର ପ୍ରଶ୍ନ ହିଁ ନାହିଁ। ଦେନ୍ ବହୁତ ଗୁଡ଼ାଏ ଗୋଲ୍ଡେନ୍ ଅପରଚ୍ୟୁନିଟି ହେବ ପିଲାମାନଙ୍କ ପାଇଁ, ଆଶା କରିବି। ଦେନ୍ ଦେଖନ୍ତୁ, ଅଛି ଆପଣଙ୍କର standard of physical fitness measurement. Physical fitness ପାଇଁ ଆପଣ ଜଣେ ଫିଜିକାଲି ଫିଟ୍ ହେଇଥିବା ଦରକାର, ସାଉଣ୍ଡ ମାଇଣ୍ଡ ହେଇଥିବା ଦରକାର। ଏମିତି ସବୁ ଅଛି କ୍ରାଇଟେରିଆ, ଆପଣ ପଢ଼ିପାରିବେ। ଦେନ୍ ଆଜିର ଭିଡ଼ିଓରେ ଥିଲା ଏଇସବୁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ନିଜ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଭଳି ଗୋଟେ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ହୃଦୟ ଗୋଟେ ଗୋଟେ ଲାଇକ୍ କର। ମୁଁ ସବୁ ପରେ ବି ଗୋଟେ କଥା କହି ରଖିବି, ଏଇ ଭିଡ଼ିଓଟି ଯେଉଁମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ଯେଉଁମାନଙ୍କର ଏତେ ଭଲ ନାହିଁ, 10th +2 pass out ପରେ ସେମାନେ ବାହାରକୁ ଯାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରୁଛନ୍ତି, ତା ଅପେକ୍ଷା ଏଇ ଆପ୍ରେଣ୍ଟିସ୍ ପୋଷ୍ଟଟା ତାଙ୍କମାନଙ୍କୁ ବହୁତ ଗୁଡ଼ା ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିବ, ଆଶା ବିଶ୍ୱାସ।